ଏଇ ଇଣ୍ଡିକେଟର ଦେବେ, ଇଣ୍ଡିକେଟର ନ ଦଉଣୁ ସଡନ୍ ପୁରଉଛି। NH ନଈ ବନ୍ଧକୁ ଉଠିଗଲୁ ଅବିକା। ଏ ତ ଅବି ଆକ୍ଚୁଆଲି ଲୋକ କେହି ଆସୁନା, ବହୁତ ଲୋକ ଆସୁଛନ୍ତି ଜାଣିଛୁ ତ, ସକାଳୁ ସକାଳୁ। ଅବିକା ତ ଟାଇମ୍ ଟିକେ ହେଇଗଲାଣି, ଭୋରୁ ଭୋରୁ ଅଧିକ ଲୋକ ଆସୁଛନ୍ତି। 6ଟା ପାଖାପାଖି ହେଇଗଲା ଅବିକା, 6ଟା। ଚାଲିଆ ଚାଲିଆ ଚାଲିଆ, 6ଟା ହେଇଗଲାଣି ଅବିକା। ଆବେ 6ଟା ବନ୍ଦ ବେ। କାହିଁ 6ଟା ଖୋଲା ହେଲା ବେ? ଖୋଲା ବନ୍ଦ ହେଇଯାଇଛି 6ଟା। ଛାଡ଼, ନରାଜ ଚାଲ, ନରାଜ ନରାଜ, ଫଲୋ ମି ନରାଜ। ସବୁଠୁ ଏଇ ଜାଗାଟା ଆକ୍ଚୁଆଲି ମସ୍ତ ଲାଗିନି ନରାଜ ଆସିଲା ବେଳେ, କାହିଁକିନା ଗଛ ଦି ପଟ ସାଇଡ଼୍ ଅଛି ନା, ବଢ଼ିଆ ଲାଗେ। ଏଇ ଗୋଟେ ପୁରା ମସ୍ତ ଲାଗେ।
ଆମ୍ବ ଗଛ ନାହିଁ।
ଦଶହରା ଭିତରେ ଗୋଟେ ମୋବାଇଲ ଭଲ ଗୋଟେ କିଣିବା ହବ, ନ କିଣିଲେ ହବନି। ମୋବାଇଲ କିଣିବା ଦଶହରା ବେଳକୁ। ଆଉ କେଇଟା ମାସ ରହିଲା? 2ଟା ମାସ ତ ରହିଲା। ଆଉ ଗଣେଶ ପୂଜାଟା ଯାଉ। ଅବିକା ନରାଜରୁ ରିଟର୍ନ। ଚା ଦୋକାନ ତ ବନ୍ଦ ଥିଲା, ଚା ଖୋଲିଗଲାଣି କିରେ? ରିଟର୍ନ କଲୁ, ଦେଖାଯାଉ ଚା ଦୋକାନ ଖୋଲିଛି ନା ନାହିଁ। ଚା ଟିକେ ମାରିବା ଯିବା, ମୋ ଭଲ ଲାଗୁନି। ନହେଲେ ଷ୍ଟାଡ଼ିୟମ୍ ଯିବା, କ'ଣ ଅଛି। ହଁ, ଖୋଲିଲାଣି, ଓଳାଓଳି କରୁଛି। ସେ ଅବିକା ଚାହା ବସେଇବ, ଲେଟ୍ ହେବ। ଚାଲ ଷ୍ଟାଡ଼ିୟମ୍, ଷ୍ଟାଡ଼ିୟମ୍ ଚାଲ, ଲେଟ୍ ହେବ ବହୁତ, ଲାଭ କିଛି ନାହିଁ। ଖୋଲିଲାଣି, ଲେଟ୍ ହେବ।
ଦିଆହବ, ପାଣି ଦିଆହେଲା ବେଳକୁ।
ଷ୍ଟାଡ଼ିୟମ୍ ଯିବା ଡାଇରେକ୍ଟ ଷ୍ଟାଡ଼ିୟମ୍।
କଫି ଟିକେ ପିଇଦେଲେ।
ଚଲୋ, ଷ୍ଟାଡ଼ିୟମ୍ ପାଖାପାଖି ହେଇଗଲୁଣୁ ରେ। ଫାଇନାଲ ଏବେ ଷ୍ଟାଡ଼ିୟମ୍ ପାଖାପାଖି ହେଇଗଲୁଣି, ଆଉ ଅଳ୍ପ ବାଟ ଯିବା। ସକାଳୁ ସକାଳୁ ରାସ୍ତାଟା ବହୁତ ଫାଙ୍କା ରହୁଛି, ବଢ଼ିଆ ଲାଗୁନି ନା? ମଜା ଲାଗୁଛି। କିନ୍ତୁ ଖରା ହେଇଥିଲା, ସାଙ୍ଗେ ସାଙ୍ଗେ ମେଘୁଆ ପାଗ କରିଦେଲାଣି ନା। ଘର ଆଇଲା ବେଳୁ ସକାଳୁ 6ଟା ବେଳୁ ଖରା ହେଇଥିଲା ଆଜି, ସୁନେଲି ସୁନେଲି ଖରାରେ ହେଇଗଲା। କିନ୍ତୁ ଅବିକା ମେଘୁଆ ପାଗ ହେଇଗଲାଣି। ଚା ପିଇବ ନା କଫି? କଫି। ହଁ, ମୁଣ୍ଡି ଲୋକ ସବୁ ହେଇଗଲାଣି, ମୁଁ ଦେଖିଲିଣି ଗୋଟେ ଗୋଟେ କଫି। ହଉ, କଫି ଟିକେ ମାରିଦେବା, ଚା ମାରିବେନି। 6ଟା ଯାଇଥିଲେ ଚା ମାରିଥାନ୍ତେ, ଏଠି କଫି ପିଇଦେବା। କଫି ଖୋଲିସ୍ ତ? ଏମିତି ବୁଲା, ଟର୍ନିଂ ନେଇଯା।
ଏଇପଟେ ଯାଇଥିଲେ ଫାଙ୍କା ଅଛି।
ନାଇଁ, ଟ୍ରାଫିକ୍ ମାନ। କଫି ପିଇବା। କୁଆଡ଼େ ଗଲା ଦୋକାନ କାଇଁ? ଆବେ ସେପଟେ ବେ। ମୁଁ କହୁଛି ଦୋକାନ କାଇଁ, ମୁଁ କହୁଛି କ'ଣ ପଡ଼ିଆ ପଳେଇ ଆଇଲା, ଦୋକାନଟା କୁଆଡ଼େ ଗଲା ଦେଖିଲା। ରୋଡ଼ ଡିଭାଇଡ଼ ହେଇଗଲାଣି ନା, ଜଣା ପଡ଼ୁନି ନା। ଆବେ ଦେଖିଲୁ କେଇଟା ରୋଡ଼ ଏଠି ବାହାରିଗଲାଣି, ତିନିଟା ରୋଡ଼ ଦେଖିଲୁ। ଆଜି ବେଳା ଖରାପରେ କା ମୁଁ ଆଜି ଧୋଇଛି ରେ, ବନ୍ଦ। ଚାଲ ଘରୁ ଡାଇରେକ୍ଟ ଚାଲ। ଆଉ ମୁଡ୍ ଚେଞ୍ଜ ହେଇଗଲା ଆଜି, ମୁଡ୍ ଚେଞ୍ଜ ହେଇଗଲା।
କୁଆଡ଼େ ଯିବା? ଷ୍ଟାଡିୟମ୍ ଯିବା, ଏଇ ଯୋଉ ଭିତରକୁ?
ଭିତରୁ ଯିବା, ବାଲିଯାତ୍ରା ପଡ଼ିଆ ଚାଲ। ଏମିତି ଆଜି କା ମୁହଁ ଚାହିଁଛୁ, ଆଜି କିଛି ମିଳିଲାନି। ବେଳା ଖରାପ ନୁହଁ, ତମେ ମୁହଁ ଧୋଇନ। ମୁଁ ଡାକିଛି ସକାଳୁ ଭୋରୁ ଅନ୍ଧାର ରାତିରୁ। ବାଁ ପଟେ ଚାଲେ, ପୁଣି କୁଆଡ଼େ ଗଲୁ? ଏ ସିଧା ସିଧା ଦେଇକି ଜାଣ। ଯିବା ବାଲିଯାତ୍ରା ପଡ଼ାରେ ବସିବା, ଆଉ କ'ଣ କରିବା, ପୁରୁଣା ଖଟିରେ ବସିବା ଆଉ।
କ'ଣ ଅଫ୍ ରୋଡ଼ିଂ କରୁଛୁ ନା କ'ଣ? ରୟାଲ ହିମାଲୟନ ଧରିଛୁ ନା କ'ଣ? କୁଆଡ଼େ କୁଆଡ଼େ ଯାଉଛୁ ବେ?
ଚାଲ ଏ ମାନେ ସିଆଡ଼େ ଚାଲ, ଆମେ ଯୁଆଡ଼େ ଯାଉ। ଏ ସରିଲା।
ସଲିଡ୍। ଏଇଠି ଚେୟାର ଗୋଟେ ଟିକେ ଟିକେ ନେଇ ପଳେଇବା, ସେଠି ବସିବା।
ନା।
ଏଁ?
ସକାଳେ ବି ଲୋକ ଚାଲି ଯାଉଛନ୍ତି।
ହଁ, ଲୋକ ସକାଳୁ ଅଇକା ପଳେଇଲେଣି କ'ଣ, ନହେଲେ ଆହୁରି ସକାଳୁ ଆସନ୍ତି। ଯେତେ ଭୋରୁ ଆସିବୁ ସେତେ ଲୋକ ଦେଖିବେ। ଏଇ ଯେ ଜାଣିଛୁ କିଛି କି ଜାଣିଛୁ? ଆବେ, ଯେତେ ଭୋରୁ ଆସିବୁ ସେତେ ଲୋକ ଥାନ୍ତି, ଜାଣିଛୁ ତ?
ବୁଲୁଥିବେ ସିଟି ପାଇଁ।
ଏଇଟା ପାର୍କଟା କରିଦେଲା, କିନ୍ତୁ ବନ୍ଦ କରିଦେଉଛି କ'ଣ ମୁଁ ଜାଣିପାରୁନି।
ଆଉ ପାର୍କ ଆଉ ବନ୍ଦ କରନ୍ତାନି।
କ'ଣ ଏବେ ଲୋକ ଯାଉଛନ୍ତି, ଦେଖ, ଲୋକ ଏକ୍ସରସାଇଜ କରୁଛନ୍ତି ବା।
ରାତିରେ ବାଲି ଭିତରେ ଏଇ ଦେଖ ଆସିବ। ହଁ, କ'ଣ ହେଲା?
ଗାଡ଼ିଟା କାଇଁ? କ'ଣ ହେଇଛି ତ?
କଣ କହିଲା?
କ'ଣ ହେଇଛି କ'ଣ ତା? କୁଣ୍ଡେଇ ହଉଛି।
ଗଲା ବେକାର ହେଇଗଲାଣି ଲାଲି।
ନାଲି ପଡ଼ିଛି ଦେଖ, ତାହେଲେ ଆଉଥରେ ଆଖି ଧରିବନି ତ?
ଥରେ ମୁଁ ତ ଟୋଟାଲ ଧରିନି।
ଆଉ ଥରେ ଆଖି ଧରିବନି ତ?
ରହୁଛି ଥରେ ବୋଲି।